କମୁଛି କରୋନା ସଂକ୍ରମଣ। ରାଜ୍ୟରେ 2% ତଳେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1032 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 67 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.53%, ଯାହାକି ଗତକାଲି ଥିଲା 1.92%। 24 ଘଣ୍ଟାରେ 67,131 ଟେଷ୍ଟିଂ ହୋଇଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 237 ସଂକ୍ରମିତ ହୋଇଛନ୍ତି। କଟକରୁ 154, ପୁରୀରୁ 82 ରହିଛି କରୋନା କେସ୍। ତେବେ କଟକ ସହରର ସ୍ଥିତି ଭୁବନେଶ୍ୱରଠାରୁ ଭଲ ରହିଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 15,050। ତେବେ କରୋନା ସଂକ୍ରମଣ ଇଏ ଲଗାତାର ଭାବେ କମୁଛି। ରାଜ୍ୟରେ 2% ତଳେ ରହିଛି ଦୈନିକ ସଂକ୍ରମଣ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସଂକ୍ରମଣ ଗୋଟେ ପଟେ କମୁଛି ଏବଂ ଲଗାତାର ଆମେ ଦେଖୁଛେ ଇଏ 2% ତଳେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ରେଟ୍ ରହୁଛି। ତ କୋଉଠି ନା କେଉଁଠି ଇଏ ଗୋଟିଏ ଆଶା ଉଜ୍ଜୀବିତ ହେଉଛି, ଆଗାମୀ ଦିନରେ ଜୀବନ ଜୀବିକାକୁ ଆଖି ଆଗରେ ରଖି ସରକାର ଆଉ କିଛି କଟକଣାକୁ କୋହଳ କରିପାରନ୍ତି ନିହାତି ଭାବରେ। ବିଭୂତି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗତ 2 ଦିନ ଧରି ଲଗାତାର ଭାବେ 2% ତଳକୁ ପଜିଟିଭ ରେଟ୍ ରହିଛି ଏବଂ ଟପ୍ 2 ଜିଲ୍ଲା ମୁଁ କହିବି ଖୋର୍ଦ୍ଧା 237 ଗତ 24 ଘଣ୍ଟାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, କଟକ 154 ଏବଂ ଏ ଦୁଇଟି ଜିଲ୍ଲାରୁ 391। ଯଦି ମୋଟ ପଜିଟିଭ ଦେଖିବେ, ଯେତେବେଳେ ନୂଆ ପଜିଟିଭ ସଂଖ୍ୟା 1032 ରାଜ୍ୟରେ ରହୁଛି, ଏ ଦି ଜିଲ୍ଲାରେ ରହିଛି 391, ଯାହାକି 37.88% କେବଳ ଏଇ ଦିଟା ଜିଲ୍ଲାରେ ହେଇଛି ଏବଂ ଅନ୍ୟ 28ଟି ଜିଲ୍ଲା 100 ତଳେ ରହିଛି। ପଜିଟିଭ ରେଟ୍ ଯଦି ଆଜି ଦେଖିବେ 1.53% ରହିଛି। ଗତକାଲି ଏଇ ଫିଗର ଥିଲା 1.92% ଏବଂ ତା ପୂର୍ବରୁ ଥିଲା 2.18%। ଏବଂ ଟେଷ୍ଟ ସଂଖ୍ୟା ଦେଖିବେ 67,131 ଟେଷ୍ଟ ହେଇଛି। ଗତକାଲି 74,735 ଟେଷ୍ଟ ଥିଲା, ତା ପୂର୍ବରୁ 72,233 ଟେଷ୍ଟ ଥିଲା ଏବଂ ନୂଆ ପଜିଟିଭ ସଂଖ୍ୟା 1032 ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି 1437 ଚିହ୍ନଟ ହୋଇଥିଲେ, ତା ପୂର୍ବରୁ 1578 ଚିହ୍ନଟ ହୋଇଥିଲେ। ତା ଅର୍ଥାତ୍ ରାଜ୍ୟରେ ନୂଆ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ସେଭଳି ଆକ୍ଟିଭ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆକ୍ଟିଭ ସଂଖ୍ୟା ଗତ 24 ଘଣ୍ଟାରେ ଯାହା ଫିଗର 15,050 ରହିଛି। ଗତକାଲି ଏହି ଫିଗର ଥିଲା 15,858, ତା ପୂର୍ବରୁ ଥିଲା 16,384। ସେଭଳି ନୂଆ ସୁସ୍ଥ ସଂଖ୍ୟା ମଧ୍ୟ ଭଲ ରହିଛି। ନୂଆ ସୁସ୍ଥ 1737 ହେଇଛନ୍ତି ଗତ 24 ଘଣ୍ଟାରେ ଏବଂ ତା ପୂର୍ବରୁ 1899, ତା ପୂର୍ବରୁ 1841 ଥିଲା ନୂଆ ସୁସ୍ଥ। ଏବଂ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନରେ ରହିଛି, କଟକ ଜିଲ୍ଲା ୟେଲୋ ଜୋନରେ ରହିଛି। ଖୋର୍ଦ୍ଧାର ଫିଗର ରହୁଛି 4261, କଟକର ୟେଲୋ ଜୋନରେ ରହିଛି, କଟକର ଫିଗର ରହୁଛି 1962 ଏବଂ ଅନ୍ୟ 28ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛି। ସେଭଳି ପଜିଟିଭ ରେଟ୍ରେ ଯଦି ଦେଖିବେ କୌଣସି ଜିଲ୍ଲା ରେଡ୍ ଜୋନରେ ନାହିଁ ପଜିଟିଭ ରେଟ୍।
ବିଲକୁଲ ରେଡ୍ ଜୋନରେ ପଜିଟିଭିଟି ରେଟ୍ରେ କୌଣସି ଜିଲ୍ଲା ନାହିଁ, ଗ୍ରୀନ୍ ଜୋନରେ ରହିଛି ଅଧିକାଂଶ ଜିଲ୍ଲା ଏବଂ ନିହାତି ଭାବରେ ଇଏ ଗୋଟିଏ ଭଲ ଖବର ରହୁଛି, କାହିଁକିନା କରୋନା ସଂକ୍ରମଣ ଡାଟା ଯାହା କହୁଛି ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି, କମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ତମାମ ସୂଚନା ଦଉଥିଲେ।